ଦେଶ କାର୍ଯ୍ୟକ୍ରମର କଳସ ଯାତ୍ରା ଆଜି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ ଅମୃତ କଳସ ଯାତ୍ରା ଯିବ। ଦିନ 10ରୁ ଭୁବନେଶ୍ୱର ଛାଡ଼ି 29 ତାରିଖ ଅପରାହ୍ନ 2ଟା 30 ମିନିଟ୍ରେ ନୂଆଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରେ ପହଞ୍ଚିବ। ଅମୃତ କଳସ ଯାତ୍ରା ବୀରମାନଙ୍କ ପାଇଁ ଏକ ପବିତ୍ର ଶ୍ରଦ୍ଧାଞ୍ଜଳି, ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମେରି ମାଟି ମେରା ଦେଶ ଅଭିଯାନ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ସେନାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏହି ଅଭିଯାନର ଏକ ଅଂଶ ଭାବେ ଦେଶର ବିଭିନ୍ନ ଅଞ୍ଚଳରୁ ପବିତ୍ର ମାଟି ଓ ଚାଉଳ ସଂଗ୍ରହ କରାଯାଇ ଅମୃତ କଳସ ପାତ୍ରରେ ରଖାଯାଇଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଦିନ 10ଟାକୁ ଅପେକ୍ଷା, ଯେଉଁ ସମୟରେ ଏଇ ଟ୍ରେନ୍ ଛାଡ଼ିବ, ସ୍ୱତନ୍ତ୍ର ଟ୍ରେନ୍ ଆମେ କହିପାରିବା ଦିଲ୍ଲୀ ଅଭିମୁଖେ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଢ଼ିବେ, ଯେଉଁ ଦିଲ୍ଲୀ ଯେଉଁ ଯାତ୍ରା କରିବ ଟ୍ରେନ୍ ତାକୁ ସେମାନଙ୍କୁ ଶୁଭାରମ୍ଭ କରିବେ, ଯେଉଁ ଲୋକମାନେ ଯିବେ ସେମାନଙ୍କୁ ଶୁଭେଚ୍ଛା ଜଣାଇବେ, ଏସବୁ ଭିତରେ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି ଏକ ଏଭଳି ଦିନ, ଅମୃତ କଳସ ଯାତ୍ରା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବାହାରିବ। ମୁଁ ଟିକେ ଦୃଶ୍ୟ ଦେଖେଇବି ଆଜିର, ଯେଭଳି ଭାବରେ ଆପଣ କାର୍ଯ୍ୟକ୍ରମର ସୂଚନା ଦେଉଥିଲେ। ଦେଖନ୍ତୁ, ଅମୃତ କଳସ ଯେଉଁ ଯାତ୍ରାରେ ବିଭିନ୍ନ ଯେଉଁ ରହିଛି ଜାଗା, ପାଖାପାଖି ରାଜ୍ୟର 314 ବ୍ଲକ ରହିଛି। 314 ବ୍ଲକ ସହିତ 350ଟି ସ୍ଥାନରୁ ଏଇ ଯେଉଁ 350ଟି ଜାଗାରୁ ମାଟି ଆସିଛି, ଯେଉଁ ଜାଗାର ଶହୀଦ ମାଟି, ଯେଉଁ ଜାଗାର ଐତିହାସିକ ଉପାଖ୍ୟାନ ରହିଛି, ସେଇ ଜାଗାରୁ ଏଇ ମାଟି ଯିବ ଏବଂ ଦିଲ୍ଲୀର ଅମୃତ ବାଟିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସ୍ଥାପନ କରିବେ। ଯେଉଁ ଅମୃତ ବାଟିକା ହେବ, ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ସମ୍ମୁଖରେ ଆପଣ କ୍ୟାମେରାର ଲେନ୍ସରେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ରହିଛି ବିଭିନ୍ନ ସ୍ଥାନରୁ ମାଟି ଆସିଛି ଏବଂ ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରଙ୍କୁ ବନ୍ଦନ, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ରହିଛି। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ସଞ୍ଜୟ, ସିଏ ପ୍ରତ୍ୟେକଟି ଦୃଶ୍ୟକୁ ତୋଳି ଧରୁଛନ୍ତି। ଆଜି ଏଠି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏଠୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଏକ ଶୋଭାଯାତ୍ରା ବାହାରିବ ଏବଂ ସେଇ ଶୋଭାଯାତ୍ରା ଭୁବନେଶ୍ୱର ଷ୍ଟେସନକୁ ଯିବ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଏଇ କଳସ ଯାତ୍ରାକୁ ପାଛୋଟି ନେବା ପାଇଁ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗୋଟେ ଯାତ୍ରା ହେବ, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଅନ୍ୟ ବରିଷ୍ଠ ତୁଙ୍ଗ ନେତା, ବିଜୁ ଜନତା ଦଳର ସାଂସଦ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଭୁବନେଶ୍ୱର ଷ୍ଟେସନରୁ ସ୍ୱତନ୍ତ୍ର ଭାବରେ ଏକ ଟ୍ରେନ୍ ଯିବ ଦିଲ୍ଲୀ ଅଭିମୁଖେ ଏବଂ ସେଇ ଟ୍ରେନ୍ରେ ପାଖାପାଖି 700ରୁ ଅଧିକ ଯେଉଁ ରହିଛନ୍ତି, ଯେଉଁ ଅମୃତ ମାଟି ଆଣିଛନ୍ତି, ଅମୃତ କଳସ ଯେଉଁମାନେ ଆଣିଛନ୍ତି, ସେମାନେ ଏଇ ଟ୍ରେନ୍ରେ ଯାତ୍ରା କରିବେ। ଏବଂ ଯଦି ଆମେ କହିବା, ୟାର ଐତିହାସିକ ଉପାଖ୍ୟାନ ରହିଛି। ଇଏ ଗୋଟେ ଭାରତ ଇତିହାସରେ ସବୁଦିନ ପାଇଁ ମନେ ରହିବ, କାରଣ ସାରା ଦେଶରୁ ଏଇ ଯେଉଁ ଅମୃତ ମାଟି ଆସୁଛି, ଅମୃତ କଳସ ଯାତ୍ରା ହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଧୀରେ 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 ଲୋକାରଣ୍ୟ ହେଲାଣି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଏବଂ ସିଧାସଳଖ ଯେଉଁ ଅମୃତ କଳସ ଯାତ୍ରା ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, କେବଳ ଓଡ଼ିଶା ସମେତ ସାରା ଦେଶରୁ ମଧ୍ୟ ଆସୁଛନ୍ତି। କିନ୍ତୁ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଏଇ ଯେଉଁ ଅମୃତ କଳସ ଯାତ୍ରାରେ ଯେଉଁ ମାଟି ଆସିଛି, ଯେଉଁ ପବିତ୍ର ମାଟି ଡେଲାଙ୍ଗ, ପିପିଲି, ଖୋର୍ଦ୍ଧା, ତା ସହିତ ମୟୂରଭଞ୍ଜ, ରାଇରଙ୍ଗପୁର ଏବଂ ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରୁ ଆସିଛି, ଯେଉଁଠି ଯେଉଁ ଶହୀଦମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଦେଶ ମାତୃକାର ସୁରକ୍ଷା ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ସେଇ ଜାଗାର ମାଟି ଆସିଛି ଏବଂ ଏଇ କଳସ ଯାତ୍ରା ମାଧ୍ୟମରେ ଆସିଛି। ଏଠୁ ସିଧାସଳଖ ଟ୍ରେନ୍ ଯୋଗେ ଯିବ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି। ଏବଂ ଯେଉଁ ଅମୃତ ବାଟିକାକୁ ଯିବ, ଅମୃତ ବାଟିକା ଯେଉଁଠି ଦିଲ୍ଲୀରେ ନିର୍ମାଣ ହେବ, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ବଡ଼ କଥା ହେଉଛି, ୟାକୁ ସ୍ୱାଗତ କରିବା ପାଇଁ, ଏ କଳସ ଯାତ୍ରାରେ ସାମିଲ ହେବା ପାଇଁ ସାରା ରାଜ୍ୟରୁ ଆସିଛନ୍ତି ଏବଂ 314 ବ୍ଲକ ସମେତ 350ଟି ସ୍ଥାନରୁ ପାଖାପାଖି 700ରୁ ଅଧିକ ଲୋକ ଆସିଛନ୍ତି, ପ୍ରତି ବ୍ଲକରୁ 2 ଜଣ ଲେଖାଏଁ। ଏବଂ ୟାକୁ ନେଇ ସିଧାସଳଖ ଏଠୁ ଶୋଭାଯାତ୍ରା ଯେଉଁ ବାହାରିବ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ରାମ ମନ୍ଦିର ପାଖରୁ ବାହାରି ସିଧାସଳଖ ସିଏ ଷ୍ଟେସନ ଅଭିମୁଖେ ଯିବ ଏବଂ ସେଠି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ତେଣୁ ଇଏ ମାଟିକୁ ବନ୍ଦନ ଏବଂ ବୀରକୁ ନମନ ଯେଉଁ ରହିଛି, ତାଙ୍କ ଟ୍ୟାଗଲାଇନ୍ ଯେଉଁ ରହିଛି ଅମୃତ କଳସ ଯାତ୍ରାର, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି। କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ମୁଁ ଟିକେ ଦୃଶ୍ୟ ଦେଖେଇବି, ଟିକେ ସେପଟର ଦୃଶ୍ୟ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି କଳସ ନେଇ, ସେମାନେ ଏଠାରେ ପହଞ୍ଚି କଳସ ଏଠି ସ୍ଥାପନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠୁ ସିଧାସଳଖ ସେମାନେ ଯେଉଁ ଶୋଭାଯାତ୍ରା ହେବ, ଶୋଭାଯାତ୍ରାରେ ଯିବେ। ଆପଣ।
ଦେଖିପାରୁଥିଲେ, ଆମେ ଦୃଶ୍ୟ ଦେଖେଇବୁ। ସଞ୍ଜୟ ବାବୁ, ଟିକେ ଆମେ ଦୃଶ୍ୟ ଦେଖେଇବା। ଦେଖନ୍ତୁ କିଭଳି ଭାବରେ ଏପଟେ ରହିଛି ଲୋକାରଣ୍ୟ, ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର
ଏକାଠି ହୋଇଛି କହିପାରିବା ଶତାଧିକ କଳସ ଏବଂ ବୀର ପୁତ୍ରଙ୍କର ମାଟିରୁ ଆସିଛି ଏ କଳସ ଏବଂ ମାଟି ସହିତ ଏ କଳସ ମଧ୍ୟ ନୂଆଦିଲ୍ଲୀ ଯାତ୍ରା କରିବ। ସେଇଠାରେ ଦୁଷ୍ମନ୍ତ, ଆମେ ଅଧିକ ଲଗାତାର ଭାବେ ଖବରକୁ ନେଇ ଅପଡେଟ୍ ଦେବା ଏବଂ ନୂଆଦିଲ୍ଲୀରୁ ଯେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଉ ଆମେ କହୁଛେ ଯୋଉ ବାଟିକାର ଯେତେବେଳେ ଶୁଭ ଉଦ୍ଘାଟନ କରିବେ, ସେ ସମୟରେ ମଧ୍ୟ ଚିତ୍ର ଦେଖିବା ଦର୍ଶକଙ୍କୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଧନଦାତ୍ରୀଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ପ୍ରସ୍ତୁତି ଶେଷ। ଉତ୍ସବ ମୁଖର ଗାଁଠୁ ସହର। ଢେଙ୍କାନାଳ, ରାଉରକେଲା, କେନ୍ଦ୍ରାପଡ଼ା, ଅନୁଗୁଳରେ ଜମିବ ପୂଜା ଆସର। ସନ୍ଧ୍ୟା ହେଲେ ମନ ମୋହିବ ସୁଉଚ୍ଚ ତୋରଣ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ये है मिस्टर जी।
ଆଇଡିଏଫ୍। ଆଶଙ୍କା କରାଯାଉଛି, ଶହ ଶହ କିଲୋମିଟର ଧରି ରହିଥିବା ଭୂତଳ ଟନେଲ ଭିତରେ ପଣବନ୍ଦୀଙ୍କୁ ଲୁଚାଇ ରଖିଛନ୍ତି ହମାସ ଆତଙ୍କବାଦୀ। ଶହ ଶହ କିଲୋମିଟର ଯାଏଁ ବ୍ୟାପିଥିବା ଏହି ଟନେଲର ଗଭୀର 80 ମିଟର ବୋଲି କୁହାଯାଉଛି। ଏହି ଟନେଲ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ଯୋଜନା ହେଉଛି। ତାହା ହେଉଛି ସ୍ପଞ୍ଜ ବମ୍। ଏହି ସ୍ପଞ୍ଜ ବମ୍ ଏଭଳି ଏକ ବିସ୍ଫୋରଣ କରିବ, ଯାହା ଫେଣ ଭଳି ଏକ ରାସାୟନିକ ପଦାର୍ଥ ଉଦ୍ଗୀରଣ କରିବ, ଯେଉଁ ଫେଣ ଜାତୀୟ ପଦାର୍ଥ ଟନେଲ ଭିତରେ
ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ପ୍ରସ୍ତୁତି ଶେଷ। ଉତ୍ସବ ମୁଖର ଗାଁଠୁ ସହର। ରୀତିନୀତି ଅନୁସାରେ ହେବ ମାଙ୍କ ପୂଜାର୍ଚ୍ଚନା। ଢେଙ୍କାନାଳ, ରାଉରକେଲା, କେନ୍ଦ୍ରାପଡ଼ା, ଅନୁଗୁଳ ସହିତ ଅନ୍ୟ ସହରରେ ପୂଜା ପାଇବେ ମା ଲକ୍ଷ୍ମୀ। କେଉଁଠି ସପ୍ତାହେ ଧରି ପୂଜାର୍ଚ୍ଚନା ତ କେଉଁଠି 10 ଦିନ। ଏଥିପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମାଙ୍କ ପୂଜାର୍ଚ୍ଚନା ବେଶ ଧୁମଧାମରେ କରିବା ପାଇଁ ପୂଜା କମିଟି ପ୍ରସ୍ତୁତି କରିଛନ୍ତି। ସୁଉଚ୍ଚ ତୋରଣ, ତା ସହିତ ରଙ୍ଗୀନ ଆଲୋକମାଳା ଦର୍ଶକଙ୍କୁ ଟାଣି ଆଣିବ। ସନ୍ଧ୍ୟା ହେଲେ ଚମକିବ ସହର। ଅନେକ ସ୍ଥାନରେ ମେଲଣ ଏବଂ ଭସାଣି ଉତ୍ସବ ବି ଅନୁଷ୍ଠିତ ହେବ। ପୁଣି ରାଜଧାନୀ ଭୁବନେଶ୍ୱରରେ ଜମିବ ପଥୋତ୍ସବ। ଆଉ ଆଜି ପଥୋତ୍ସବର ମଜା ନେବେ ଭୁବନେଶ୍ୱରବାସୀ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଚାଲିବ ପଥୋତ୍ସବର ଧୁମ୍। ଚଳିତ ବର୍ଷ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ, ତେଣୁ ଏହାକୁ ବେଶ ରୋମାଞ୍ଚକର କରିବା ନେଇ ଆଶାବାଦୀ ସହରବାସୀ। ଯେଉଁଥିରେ ରଙ୍ଗୋଲି, ଝୋଟି, ଡ୍ରଇଂ, ପେଣ୍ଟିଂ, କୁଇଜ୍ ପ୍ରତିଯୋଗିତା ହେବ। ଓଡ଼ିଶୀ ଡାନ୍ସ ସହିତ।